ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ନିଯୁକ୍ତି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରିକି ସରକାରୀ କାର୍ଯ୍ୟାଳୟରେ ବହୁ ପଦବୀ ଖାଲି ପଡ଼ିଛି, କିନ୍ତୁ ତାହା ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଭଳି ଅଭିଯୋଗ ଆଣି ଗଜପତି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଘେରାଉ କରାଯିବା ସହ ତାଲା ପକାଇ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
19 ବର୍ଷ ହେଲା ଯେଉଁ ନବୀନ ସରକାର ଓଡ଼ିଶାରେ ଶାସନ କରୁଛନ୍ତି, 55 ଲକ୍ଷ ବେକାର ଯୁବକ ଯୁବତୀଙ୍କ ମଧ୍ୟରୁ କେବଳ 35,000 ଯୁବକ ଯୁବତୀଙ୍କୁ ହିଁ ସେ କାମ ଦେଇଛନ୍ତି। ଆଉ ଗଜପତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଏହି 4 ବର୍ଷରେ କେବଳ 4 ଜଣ ଯୁବକ ଯୁବତୀ ହିଁ କାମ ପାଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଘେରାଉ କରାଯାଇଛି।